ସରିଲା ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ। କାଁ ଭାଁ ହିଂସାକାଣ୍ଡକୁ ଛାଡ଼ିଦେଲେ ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଆସନ ଓ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ପାଇଁ ନିଆଯାଇଛି ଭୋଟ। ପ୍ରଥମ ପର୍ଯ୍ୟାୟରେ ଲଢୁଥିବା 280 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ଦିନ 5ଟା ସୁଦ୍ଧା ହାରାହାରି ମତଦାନ 62.96% ରହିଛି। ଡାବୁଗାଁରେ ସର୍ବାଧିକ 71.30% ଭୋଟିଂ ହୋଇଥିବା ବେଳେ ବ୍ରହ୍ମପୁରରେ ସର୍ବନିମ୍ନ 47.9% ମତଦାନ ହୋଇଛି। ଭବାନୀପାଟଣାରେ 62.02%, ବିଷମ କଟକରେ 67.99% ଭୋଟିଂ ହୋଇଛି। ଛତ୍ରପୁରରେ 54.65%, ଚିକିଟିରେ 60.04%, ଚିତ୍ରକୋଣ୍ଡାରେ 57.79% ମତଦାନ ହୋଇଛି। ଧର୍ମଗଡ଼ରେ 70.06%, ଦିଗପହଣ୍ଡିରେ 59.20%, ଗୋପାଳପୁରରେ 56.65% ଭୋଟିଂ ହୋଇଛି। ସେହିପରି କୋରାପୁଟରେ 55.33%, କୋଟପାଡ଼ରେ 65.67%, ଲକ୍ଷ୍ମୀପୁରରେ 58.66%, ଲାଞ୍ଜିଗଡ଼ରେ 63.38%, ମାଲକାନଗିରିରେ 57.59% ଏବଂ ମୋହନାରେ 63.25% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 62,87,000 ଭୋଟର ଥିଲେ। 7303 ବୁଥରେ କଡ଼ା ସୁରକ୍ଷାରେ ମତଦାନ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 17,000 ପୁଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଓ 66 ପ୍ଲାଟୁନ୍ ଆର୍ମ ପୁଲିସ ମୁତୟନ କରାଯାଇଥିଲା। ମାଓପ୍ରବଣ ଅଞ୍ଚଳରେ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା। ଜୁନ୍ 4 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ସେପଟେ ଗିରଫ ହେବେ ଦୁଇ ପ୍ରିଜାଇଡିଂ ଅଫିସର। କାର୍ଯ୍ୟରେ ଅବହେଳା ପାଇଁ ଏଯାଏଁ 5 ଜଣଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଗଞ୍ଜାମ ଜିଲ୍ଲାରେ 3 ପ୍ରିଜାଇଡିଂ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଛତ୍ରପୁର ନିଲମ୍ବିତ 2 ପ୍ରିଜାଇଡିଂ ଅଧିକାରୀଙ୍କୁ ଗିରଫ କରାଯିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋପାଳପୁରର ଜଣେ ପ୍ରିଜାଇଡିଂ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି।
ଦେଇଥିଲି ଯେ ଆମେ ଯେଉଁ ୱେବକାଷ୍ଟିଂ ଦେଖୁଛୁ, ଆମେ ମନିଟର କରୁଛୁ କେଉଁ ପୋଲିଂ ଷ୍ଟେସନରେ କେଉଁ କର୍ମଚାରୀମାନେ, ପୋଲିଂ କର୍ମଚାରୀମାନେ ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି। ସେଇ ବେସିସ୍ରେ ଆମ ତରଫ ମୁଁ ନିର୍ଦ୍ଦେଶ ଦେଇଥିଲି ଦୁଇ ଜଣ ପୋଲିଂ ଅଫିସ, ଜଣେ ପୋଲିଂ ଅଫିସର ଆଉ ଜଣେ ପ୍ରିଜାଇଡ଼ିଂ ଅଫିସରଙ୍କୁ କାର୍ଯ୍ୟ ନିଲମ୍ବିତ କରିବା ପାଇଁ। ଏବେ ଆମେ ଗଞ୍ଜାମ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ 3 ଜଣ ପ୍ରିଜାଇଡ଼ିଂ ଅଫିସରଙ୍କୁ ସେ ସସ୍ପେଣ୍ଡ କରିବେ ଏବଂ ସେଥିରୁ 2 ଜଣକୁ ମଧ୍ୟ ଆରେଷ୍ଟ କରିବେ, କାରଣ ସେମାନେ ସିରିୟସ୍ ଡେରେଲିକ୍ସନ୍ ଡ୍ୟୁଟି କରୁଛନ୍ତି। ସେ ହେଉଛନ୍ତି ଛତ୍ରପୁରର ଯେଉଁ ବୁଥ୍ ନମ୍ବର 27 ତାର ପ୍ରିଜାଇଡ଼ିଂ ଅଫିସର ଆଉ ଛତ୍ରପୁରର 163 ପୋଲିଂ ଷ୍ଟେସନର ଯିଏ ପ୍ରିଜାଇଡ଼ିଂ ଅଫିସର, ଏ 2 ଜଣ ସସ୍ପେଣ୍ଡ ହେବେ ଏବଂ ଆରେଷ୍ଟ ମଧ୍ୟ ହେବେ। ଏବଂ ଗୋପାଳପୁରର 193 ଯେଉଁ ବୁଥ୍ ନମ୍ବର ତାର ପ୍ରିଜାଇଡ଼ିଂ ଅଫିସରଙ୍କୁ ସସ୍ପେଣ୍ଡ କରିବାକୁ କୁହାଯାଇଛି।